ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନ୍ୟକୁ ସାହାଯ୍ୟ କରିବାର ଅର୍ଥ ସ୍ୱୟଂର ପରମାର୍ଥ। ଆପଣ ଏ ସଂସାରରେ ଏମିତି କେତେ ଲୋକଙ୍କୁ ଜାଣିଥିବେ, ଏମିତି କେତେ ଲୋକଙ୍କୁ ଭେଟିଥିବେ, ଯାହାକୁ ଆପଣ ସ୍ୱାର୍ଥପର ବୋଲି ଭାବନ୍ତି, ଯିଏ ଆବଶ୍ୟକତା ପଡ଼ିଲେ ହିଁ ଆପଣଙ୍କୁ ସ୍ମରଣ କରିଥାନ୍ତି, ଅନ୍ୟଥା ବର୍ଷ ବର୍ଷ ଧରି ଦେଖା ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ ଆପଣଙ୍କ ସହାୟତାର ଆବଶ୍ୟକତା ହୋଇଥାଏ, ହାତ ଯୋଡ଼ି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଯାଆନ୍ତି। ଭାରି କ୍ରୋଧ ଆସିଥାଏ ନା ଏମାନଙ୍କ ଉପରେ? ମନ ଦୁଃଖିତ ହୋଇଯାଇଥାଏ ନା? ମନରୁ ତାଙ୍କ ପାଇଁ ଏହି ସ୍ୱର ବାହାରିଥାଏ ଯେ ଏହି ବ୍ୟକ୍ତିର କେବେ ସହାୟତା କରିବି ନାହିଁ। ପରନ୍ତୁ ଆପଣ ଏପରି କଦାପି କରିବେ ନାହିଁ। ଆପଣ ଭାବୁଛନ୍ତି ନା ଯେ ମୁଁ ଏପରି କାହିଁକି କହୁଛି? ସ୍ମରଣ ରଖିବେ, ଦୀପକର ସ୍ମରଣ ମଣିଷ କେବଳ ସେତେବେଳେ କରିଥାଏ ଯେତେବେଳେ ଅନ୍ଧକାର ଘନ ହୋଇଥାଏ। ତାଙ୍କୁ ସ୍ୱାର୍ଥୀ ଭାବି ସ୍ୱୟଂ ବ୍ୟାକୁଳ ହୁଅନ୍ତୁ ନାହିଁ। ସ୍ୱୟଂକୁ ଦୀପକ ଭାବି ଆନନ୍ଦିତ ହୁଅନ୍ତୁ। ନିଜକୁ ଭାଗ୍ୟବାନ ମନେ କରନ୍ତୁ ଯେ କାହାର ଆବଶ୍ୟକତା ପଡ଼ିଲେ ସେ ଆପଣଙ୍କୁ ମନେ ପକାଉଛି, ଯେ ଆପଣ ଏ ସଂସାରରେ ସହାୟତା କରିବା ପାଇଁ ଯୋଗ୍ୟ। ଏ ଜୀବନରେ କେହି ଜଣେ ସ୍ୱାର୍ଥପର ହୋଇଗଲେ ଆପଣ ନିଜର ଦୃଷ୍ଟିକୋଣ ବଦଳାନ୍ତୁ ନାହିଁ। କେବଳ ଦୃଷ୍ଟି ରଖନ୍ତୁ ସ୍ୱୟଂର ପରମାର୍ଥ ଉପରେ। କିନ୍ତୁ ସର୍ବଦା ମନେ ରଖିଥିବେ, ଅନ୍ୟକୁ ସାହାଯ୍ୟ କରିବା ଭୁଲ ନୁହେଁ, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଯଦି ଆପଣ ନିଜେ କଷ୍ଟ ପାଉଛନ୍ତି, ଆପଣ ନିଜେ ଯନ୍ତ୍ରଣା ଭୋଗୁଛନ୍ତି, ତେବେ ହଁ, ଆପଣ ସେଠାରେ ନିଜକୁ ଅଟକାଇବା ଉଚିତ ହେବ। କାରଣ ଯଦି ଆପଣ ନିଜେ ପ୍ରସନ୍ନ ରହିବେ, ତେବେ ଯାଇ ଅନ୍ୟମାନଙ୍କୁ ପ୍ରସନ୍ନ ରଖିପାରିବେ। ଦେଖିବେ, ମନ ପ୍ରସନ୍ନ ହୋଇ କହିବ, ରାଧେ ରାଧେ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରା ଭୁଲି ଯାଇପାରନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ଜୀବନ ସାରା ରହିଯାଏ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହଁ, ତାର କଥାବାର୍ତ୍ତାରେ ଥାଏ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।